ଭାରତର ଚନ୍ଦ୍ରୟାନ 3 ସଫଳତାକୁ ନେଇ ଶତମୁଖ ହେଲା ପାକିସ୍ତାନ। ପ୍ରମୁଖ ଗଣମାଧ୍ୟମରେ ଦିଆଗଲା ପ୍ରମୁଖ ସ୍ଥାନ, କରାଗଲା ଭୁରି ଭୁରି ପ୍ରଶଂସା। ରାସ୍ତାରେ ନାଚି ପରସ୍ପରକୁ ମିଠା ଖୁଆଇଲେ ଲୋକେ। କହିଲେ, ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3 ସଫ୍ଟ ଲ୍ୟାଣ୍ଡିଂ କରାଇବା ସାରା ବିଶ୍ୱ ପାଇଁ ବଡ଼ ଅବଦାନ। ଚନ୍ଦ୍ରୟାନ 3 ସଫଳତା ପଛରେ ରହିଛି ନାରୀ ଶକ୍ତିର ବଡ଼ ଭୂମିକା। ମିଶନ ମୁନ୍ରେ ଅଛନ୍ତି 54 ଜଣ ମହିଳା ବୈଜ୍ଞାନିକ। ବେଙ୍ଗାଲୁରୁ ଗସ୍ତରେ ଇସ୍ରୋର ମହିଳା ବ୍ରିଗେଡକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳା ବୈଜ୍ଞାନିକ ଓ ଇଞ୍ଜିନିୟରଙ୍କ ସହ ସ୍ୱତନ୍ତ୍ର ଭାବେ ଉଠାଇଲେ ଫଟୋ। ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ ସ୍ଥଳର ଫଟୋ ଜାରି କଲା ଇସ୍ରୋ। ଚନ୍ଦ୍ରୟାନ 2 କ୍ରାସ୍ ଲ୍ୟାଣ୍ଡିଂ ସ୍ଥାନର ବି ଦେଲା ଚିତ୍ର। ପ୍ରଧାନମନ୍ତ୍ରୀ ଦୁଇ ସ୍ଥାନର ନାମକରଣ କରିବାର 12 ଘଣ୍ଟା ପରେ ଫଟୋ ଟ୍ୱିଟ୍ କଲା ଇସ୍ରୋ। ବିପଦ ସଂକୁଳ ଅବସ୍ଥାରେ ଅନୁଗୁଳ ବାଲିସାହି ଉଚ୍ଚ ପ୍ରାଥମିକ ସ୍କୁଲ। ନିର୍ମାଣ ଦିନଠୁ ତିଆରି ହୋଇନଥିବା ଅଭିଯୋଗ। ଶ୍ରେଣୀଗୃହ ନଥିବାରୁ ଗଛ ତଳେ ପାଠ ପଢୁଛନ୍ତି ପିଲା। ସରପଞ୍ଚ ଓ ଶିକ୍ଷା ବିଭାଗ ମଧ୍ୟରେ ଦୋଷ ଲଦାଲଦିରେ ବଳି ପଡୁଛନ୍ତି ଛାତ୍ରଛାତ୍ରୀ। ଶୁଣିଲାନି ପ୍ରଶାସନ। ପାହାଡ଼ ଖୋଳି ରାସ୍ତା ନିର୍ମାଣ। ଗ୍ରାମବାସୀ ଏକାଠି ହୋଇ ଘର ପିଛା ଟଙ୍କା ଆଦାୟ ସହ କଲେ ଶ୍ରମଦାନ। ଭଡ଼ାରେ ଟ୍ରାକ୍ଟର ଆଣି ମାଟି ଓ ମୋରମ ପକାଇ ତିଆରି କଲେ 1.5 କିଲୋମିଟର ରାସ୍ତା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଡିବାଲପାଡୁ ଗାଁର ଏକତା। ଆସନ୍ତା ଅକ୍ଟୋବର 8 ଭାରତରେ ଆରମ୍ଭ ହେବ କ୍ରିକେଟ ବିଶ୍ୱକପ୍। ବିସିସିଆଇ ପୂର୍ବରୁ ବିଶ୍ୱକପ୍ ପାଇଁ 15 ଜଣିଆ ଟିମ୍ ଘୋଷଣା କଲେ ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଟିମ୍ରେ ତିଲକ, ପ୍ରସିଦ୍ଧ ଓ ସଞ୍ଜୁକୁ ମିଳିଲାନି ସ୍ଥାନ। କମାଲ କରିବେ କିଶୋର। ବିଶ୍ୱ ଆଥଲେଟିକ୍ ଚାମ୍ପିୟନଶିପ୍ର ଆଜି ଫାଇନାଲ। 87 ମିଟର ଜାଭଲିନ୍ ଥ୍ରୋ କରି ଚାମ୍ପିୟନ ସହ ଅଲିମ୍ପିକ୍ ଯୋଗ୍ୟତା ହାସଲ ଲକ୍ଷ୍ୟ। ପୁଅର ଶୁଭ ମନାସିଲେ ମା। ମନୋବଳ ବଢ଼ାଇବାକୁ ଭିଡିଓ କଲ୍ରେ ହେଲେ କଥା। ଠାକୁରଙ୍କ ପାଖରେ ଜାଳିଲେ ଦୀପ।